କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବର୍ତ୍ତମାନ ପ୍ରଚାର କାର୍ଯ୍ୟର ମଙ୍ଗ ଧରିଛନ୍ତି। ଆପଣ ଦେଖୁଥିବେ, ଡୋର ଟୁ ଡୋର ସେ କ୍ୟାମ୍ପେନିଂକୁ ଗୁରୁତ୍ୱ ଦେଉଛନ୍ତି। ବିଭିନ୍ନ ଜାଗାରେ ସଭା ସମିତି ଚାଲିଛି। ଆଲୋଚନା କରିବା ତାଙ୍କ ସହିତ ଯେ କ'ଣ ରହୁଛି ବିଜେପିର କ୍ୟାମ୍ପେନିଂର ମୁଖ୍ୟ ଉଦ୍ଦେଶ୍ୟ, ଯେହେତୁ ଭୋଟ ବ୍ୟାଙ୍କକୁ ନେଇକି ଚାଲିଛନ୍ତି। ତ ପକ୍କା ଘଟଣାକୁ ନେଇ ଆଲୋଚନା କରିବା।
ଯେଉଁପରି ଭାବରେ ସାଧାରଣ ଜନତାଙ୍କର ଉତ୍ସାହ ଅଛି ଏବଂ କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ଅଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଏଠି ଆଶୀର୍ବାଦ ମିଳିବ ଏବଂ କୁନା ଭାଇ ବିଜୟ।
ବିଜେଡିର ରଣନୀତିକୁ କେମିତି କାଉଣ୍ଟର କରିବେ?
ଶୁଣନ୍ତୁ ଆଜ୍ଞା, କିଛି କାଉଣ୍ଟର ଫାଉଣ୍ଟର ଏଠି କିଛି ନାହିଁ। ଭାରତୀୟ ଜନତା ପାର୍ଟିର ଯେଉଁ ତାର ସବୁଦିନ ଯେଉଁ କାର୍ଯ୍ୟକ୍ରମ ଅଛି, ପାର୍ଟିର ଯେଉଁ ଷ୍ଟ୍ରକ୍ଚର ଅଛି ଏବଂ ସର୍ବୋପରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଯେପରି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି, ତାକୁ ଆଧାର କରିକିରି ସବକା ସାଥ, ସବକା ବିକାଶ ଏବଂ ସବକା ବିଶ୍ୱାସ, ସେଇ ମନ୍ତ୍ରରେ ଭାରତୀୟ ଜନତା ପାର୍ଟି ଯିବ ଏବଂ ତାର ବିଚାରକୁ ଲୋକଙ୍କ ପାଖରେ ପହଞ୍ଚେଇବ। ଆଉ ଆମର ବିଶ୍ୱାସ ଏ ଅଞ୍ଚଳବାସୀ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ ଏବଂ କୁନା ଭାଇ ବିଜୟ ଲାଭ।
ସାର୍, ଗୋଟେ ଜିନିଷ, ଟଙ୍କା ବଳ, ସରକାରୀ କଳ କଥା ଆପଣ କହୁଛନ୍ତି, ସେମାନେ ଖଟଉଛନ୍ତି, ତାକୁ କେମିତି ମାତ ଦେବେ?
କିଛି ନାହିଁ, ଲୋକ ବୁଝିଗଲେଣି। ଆପଣ ସେ ଲୋକ ପଇସା ଖାଇ ଦେଇ ପାରନ୍ତି, କିନ୍ତୁ ପଦ୍ମ ଫୁଲରେ ସେ ଭୋଟ ଦେବେ।
ଆଜି ଆଇଟିର ଗୋଟେ ରେଡ୍ ଚାଲିଛି, ବଡ଼ ରେଡ୍ ଚାଲିଛି, କିଏ କରୁଛି, କ'ଣ ଲାଗୁଛି ଆପଣଙ୍କୁ?
ଶୁଣନ୍ତୁ ଆଜ୍ଞା, ସେ ଚାଲିବ। ଆପଣଙ୍କର ପୋଲିସର କାମ ପୋଲିସ ବାଲା କରିବେ, ଅନ୍ୟାନ୍ୟ ଯେମିତି ପଲିଟିକାଲ ପାର୍ଟି ପ୍ରଚାର ପ୍ରସାର କରୁଛନ୍ତି ତାଙ୍କ କାମ କରିବେ, ମିଡ଼ିଆ ଯେମିତି ଆପଣମାନେ ଆପଣଙ୍କର କାମ କରୁଛନ୍ତି, ଇନକମ୍ ଟ୍ୟାକ୍ସ ହେଲା ତାଙ୍କ କାମ କରୁଛନ୍ତି। ଏଥିରେ କ'ଣ ଇଲେକ୍ସନର କିଛି ଏହାର କିଛି ଲିଙ୍କ ନାହିଁ। ଯେତେବେଳେ ଯେମିତି ସେ ଯିଏ ଯାହାର କାମ କରିବା କଥା କରିବେ, ଆଉ ଯିଏ ଯେମିତି କର୍ମ କରିଛି ତା ଫଳ ସେ ଭୋଗିବ।
ସାର୍, ଆଦିବାସୀ ଭୋଟ କୁଆଡ଼େ ଯିବ?
ଆଦିବାସୀ ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ, ଏଥିରେ ଦ୍ୱିମତ ନାହିଁ। କାରଣ ଆଜି ସ୍ୱାଧୀନତାର 75 ବର୍ଷ ଭିତରେ ମାତ୍ର ଭାରତୀୟ ଜନତା ପାର୍ଟିକୁ 14 ବର୍ଷ ଶାସନ କରିବାର ସମୟ ମିଳିଛି। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ 6 ବର୍ଷ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 8 ବର୍ଷ। 14 ବର୍ଷ ଭିତରେ ଯେଉଁପରି ଭାବରେ ଦେଶରେ ଆଦିବାସୀମାନଙ୍କର ବିକାଶ କଥା ଚିନ୍ତା କରାଯାଇଛି ଏବଂ ଆରମ୍ଭ କରାଯାଇଛି, ନିଶ୍ଚିତ ଭାବରେ ଆଦିବାସୀ ଭୋଟ ଭାରତୀୟ ଜନତା ପାର୍ଟି।
ସାର୍, ବିଜେଡି କହୁଛି ଆପଣ କେନ୍ଦ୍ରର ବାହୁବଳ ଲଗାଉଛନ୍ତି ନିର୍ବାଚନ।
କିଛି ବାହୁବଳ ଫାହୁବଳ ନାହିଁ। ସେମାନେ ଯେ ମଦ ବଳ ଆଉ ପଇସା ବଳ ଆଉ ବାକି ବଳ ଲଗାଉଛନ୍ତି, ସେ କଥା ସେ କହୁନାହାନ୍ତି।
କିଏ ବାଣ୍ଟୁଛି ସାର୍?
ସେଇ କଥା ଆପଣମାନେ ତାକୁ କହିବେ ନା, ଭାଇରାଲ କରିବେ ନା।
ଆପଣ ସିଧାସଳଖ ଶୁଣୁଥିଲେ ଯେ ବିଜେଡ଼ିର ଯେଉଁ ରଣନୀତି ଅଛି ତାକୁ ଟକ୍କର ଦେବା ପାଇଁ ବିଜେପି ପ୍ରସ୍ତୁତ ଅଛି। ଯେହେତୁ ତଳ ସ୍ତରର ଜଣେ ମଣିଷକୁ ପ୍ରାର୍ଥୀ କରୁଛି, ତାଙ୍କର ନିଜସ୍ୱ ପ୍ରଚାର ମଧ୍ୟ ରହିଛି। ତ କେଉଁଠି ନା କେଉଁଠି ବିଜେଡ଼ି ଠାରୁ ଏହି ଆସନକୁ ବିଜେପି ହାତେଇବାର ପୂର୍ଣ୍ଣ ଚେଷ୍ଟା କରୁଛି। ସମ୍ବଲ ପଦମପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ।
ଅଛନ୍ ପ୍ରମୋଦ ସାହୁ, ଯିଏକି ST ମୋର୍ଚ୍ଚା ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଆମର ସାଙ୍ଗେ।
ପରେ ଆମର ତାଙ୍କର ଭେଟ ହୁଏ, ମୁଁ ତାପରେ ତାଙ୍କୁ ଜାଣେ। ତେଣୁ
ସାଙ୍ଗେ ଅଛନ୍ ରବି ସାହୁ, ତେଲି ସମାଜର ପ୍ରେସିଡେଣ୍ଟ।